ମୋର ଗୋଟେ ସାଙ୍ଗଟେ ସମ୍ ହସ୍ପିଟାଲରେ ଆକ୍ସିଡେଣ୍ଟ ହେଇକି ପଡ଼ିଛି, ତାର ବ୍ଲଡ଼ ଦରକାର, ଯେ ତୁ ଯିବୁ କି? କହିଲି, ହଁ ଯିବି। ଏଇଭଳିଆ ବର୍ଷା ପାଗ ଝିପଝିପ ହେଉଥିଲା। ମୁଁ କିନ୍ତୁ ତଥାପି ସେଠି ବାଇକ୍ ଧରିକି ସମ୍ ହସ୍ପିଟାଲ ଗଲି ଆଉ ସେଇଠି ସେଇ ସାଙ୍ଗକୁ ମୁଁ ବ୍ଲଡ଼ ଦେଇଥିଲି। ମୁଁ ଜାଣିନଥିଲି ଯେ ଗୋଟେ ସାଙ୍ଗକୁ ସାହାଯ୍ୟ କରିବା ପାଇଁ ବ୍ଲଡ଼ ମାଧ୍ୟମରେ ବି ସାହାଯ୍ୟ କରିପାରିବି। ଏବେ କିଛି ଦିନ ଆମେ ବି ମଧ୍ୟ
ପ୍ରିୟା ସାମଲ ମ୍ୟାଡ଼ାମ, ଯିଏକି ଜଣେ ଶିକ୍ଷୟିତ୍ରୀ, ଶିକ୍ଷାଦାନ ସହିତ ସମାଜ ସେବା କରିବା ପାଇଁ ଆଗେଇ ଆସିଛନ୍ତି ଏବଂ ତାଙ୍କର ଆଜି ହେଉଛି ଜନ୍ମଦିନ। ଏହି ଶୁଭ ଅବସରରେ ସେ ରକ୍ତଦାନ ଭଳି ଗୋଟିଏ ମହାନ କାର୍ଯ୍ୟ କରି ସମାଜକୁ ଗୋଟିଏ ବାର୍ତ୍ତା ଦେଇଛନ୍ତି।
ଏବଂ ମୋ ଜନ୍ମଦିନରେ ମୁଁ ରକ୍ତଦାନ କରିଥିବାରୁ ନିଜକୁ ବହୁତ ପୁଣ୍ୟ ମନେ କରୁଛି ଏବଂ ଆଉ ସମସ୍ତଙ୍କୁ ମୁଁ ଏଇ ମେସେଜ ଦେବାକୁ ଚାହୁଁଛି ଯେ ନିଜେ ନିଜର ଜନ୍ମଦିନରେ କାହାର ଜୀବନ ବଞ୍ଚାନ୍ତୁ।